ଶ୍ରୀମଭାଗବତ ତୃତୀୟ ସ୍କନ୍ଦ ଦ୍ବାବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ମନୁ ଗୁଣଗ୍ରାମ ଆନନ୍ଦେ ବନ୍ଦିଲେ କର୍ଦ୍ଦମ। ତାହାର ବଦନ ଅନାଇ ରାଜା ଉଲ୍ଲସ ଚିତ୍ତେ କହି। ମୁନି ଉବାଚ। ବ୍ରହ୍ମାର ମନରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ। ଏଣୁ ପବିତ୍ର ତୁମ୍ଭ ଦେହ ସୁବିଦ୍ୟା ତପ ଛନ୍ଦମୟ। ଯୋଗ ସାଧନେ ଅହଂଗତ ତୁମ୍ଭ ସାଧନେ ବାକ୍ୟମତ। ଏ ସର୍ବଧର୍ମ ରକ୍ଷାର୍ଥେ ସେ ପିତାମହ ଏ ଜଗତେ। ସହସ୍ରଭୁଜେ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଯୋନି। ଏ ବେନି ତେଜ ବ୍ରହ୍ମାର ସେ ଧର୍ମ ପାଳନେ ତେଜ ବହେ। ଏଣୁ ତୁମ୍ଭର ଦର୍ଶନେ ସଂଶୟ ନ ରହଇ ମନେ। ଏଥୁ ଅନେକ ଭାଗ୍ୟ ମୋର ଦେଖିଲି ତୁମ୍ଭର ଶରୀର। ତୁମ୍ଭର ଅନୁଶିକ୍ଷା ପାଇଁ ପବିତ୍ର କଲି ନିଜ ଦେହି। ତୁମ୍ଭର ବାକ୍ୟ କର୍ଣ୍ଣପଥ ମିଥ୍ୟା ଅଟଇ ଏ ଜଗତ। ଏ ମୋର ଦୁହିତା ସ୍ନେହବତୀ ଇଚ୍ଛଇ ଅନୁରୂପ ପତି। ବେଗେ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। ମୋହର ଜ୍ୟେଷ୍ଠ ବେନି ସୁତେ ଉତ୍ତାନପାଦ ପ୍ରିୟବ୍ରତେ। ତାଙ୍କ ଭଗିନୀ ଏ ସୁମୁଖୀ ଏ ଦେବହୂତି ଚନ୍ଦ୍ରମୁଖୀ। ଏହାର ଶୁଣ ଶୀଳ ସମେ ପତି ଇଚ୍ଛଇ ନିଜ ଧର୍ମେ। ତୁମ୍ଭର ରୂପ ଗୁଣ ଯେତେ ନାରଦେ ଏହାର ଅଗ୍ରତେ। କହିଲେ ମୋହର ସାକ୍ଷାତେ ଏଣୁ କଳ୍ପିଲା ଏହା ଯେତେ। ମୁଁ ଏବେ ସମର୍ପବା ଅର୍ଥେ ଘେନି ମିଳିଲି ତୋ ଅଗ୍ରତେ। ତୁ ଧର୍ମଜ୍ଞାନୀଙ୍କର ସାର ଗୃହ ଆଶ୍ରମ ଧର୍ମ କର। ଏଣୁ ତ ପ୍ରତିବାଦୀ ନାହିଁ ପୁଷ୍କର ଧର୍ମ ଏହା କାହିଁ। ଉଦ୍ୟମ ଧର୍ମ ଏହା ଛାଡ଼ି ଯୋଗାନେ ଭିକ୍ଷୁ ପଥ ମାଡ଼ି। ଉଭୟ ଲୋକ ତାର ନାହିଁ ସେ ପୁଣି ସ୍ତମ୍ଭି ବେନି କାହିଁ। ତୁମ୍ଭର ଗୃହ ଧର୍ମାଧର୍ମ ଦେଖ ଯେ ଶୁକ୍ଳ ସ୍ତ୍ରୀ ଉତ୍ତମ। ଏ ଦେବହୂତି କନ୍ୟା ମୋର ବେଦ ବ୍ରହ୍ମାଣ୍ଡେ ବିଭାକର। କନ୍ଦର୍ପ ଉବାଚ। ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୂତି ବିଭା କରି। କରିବି ଦାତା ପରିଗ୍ରହ ତୁମ୍ଭେ ମୋହର ସ୍ନେହବହ। ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ଏମନ୍ତେ ଚିତ୍ତେ ରାଜା ରାଣୀ। ମୁନିଙ୍କୁ ଦରଶନ କରି ବେଦ ବିଧାନେ ବିଭା ସାରି। ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲା ଯୌତୁକ। ଅମୂଲ୍ୟ ବସନ କାଞ୍ଚନ ଗୃହ ପୁଷ୍ପର ଗୃହମାନ। ସକଳ ଦେଇ ବେନି ଜନେ ଗଲେ ସେ ଆପଣା ଭୁବନେ। ଆନନ୍ଦ ଚିତ୍ତେ ଦଣ୍ଡ ଧରି ମୁନିଙ୍କୁ ଆଲିଙ୍ଗନ କରି। କଣ୍ଠେ କଣ୍ଠେ ହୃଷିତ ଅଶ୍ରୁମୁଖେ ବହୁତ ସ୍ନେହ ଭର ସୁଖେ। ମୁନିଙ୍କୁ କନ୍ୟା ଦାନ ଦେଇ ଆନନ୍ଦେ କୃତ କୃତ୍ୟ ହୋଇ। ରଥ ଆହୁରି ବେନି ଜନେ ଗଲେ ସେ ଆପଣା ଭୁବନେ। ଯେବେନି ଋଷି କଳ୍ପତରେ ଅଶେଷ ମୁନିଙ୍କ ନିକଟେ। ପୂର୍ଣ୍ଣକୂଟରେ ସେ ଭିଆଇ ସେ ନଦୀ ତୀରେ ସୁଖେ ରହି। ବିଷ୍ଣୁ ଭଜିଲେ ଯଜ୍ଞଦାତି ବିଷ୍ଣୁର ପାଦେ ଚିତ୍ତେ ଦେଇ। ବୃଷ୍ଟି ସମ୍ପାଦି ନିଜ ସ୍ଥାନେ ମନୁ ରହିଲେ ସେ ଭୁବନେ। ପୁର ନିର୍ମିତ କୁଶଘାସେ ସେ ସ୍ଥାନେ ତାପ କ୍ଷୟ ନାଶେ। ଏ ଗୃହେ ପତି ସଙ୍ଗେ ନେଇ ସନ୍ତତି ଅର୍ଥେ ପ୍ରିୟ ବହି। କଳ୍ପିତ ଶୁକ ଯେ ବୈରାଗ୍ୟ ପ୍ରଜାର ଅର୍ଥେ ରତିରଙ୍ଗ। ସୁସ୍ୱର ନାଦେ ଗୀତ ଧ୍ୱନି ଗନ୍ଧର୍ବେ ନାରୀ ବୃଦ୍ଧ ଜ୍ଞାନୀ। ସଙ୍ଗୀତ ଗଣ ବୀଣା ନାଦେ ଲଳିତ ଗୀତ ଅନୁବାଦେ। ପ୍ରତି ଦିବସ ପୁତ୍ର ଅର୍ଥେ ବିଷ୍ଣୁ ଚରିତ ହୃଦଗତେ। କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି ଚିତ୍ତେ ଗୋବିନ୍ଦ ଭାବ ଭରି। ନିରତେ ବିଷ୍ଣୁ ଭାବ ଆସେ ସେବେ ନିଜ ଗୃହ ବାସେ। ବିଷ୍ଣୁ ଚରିତ ହୃଦେ ଧରି ନାଶ ଶ୍ରବଣେ ଆଶ୍ରୟ କରି। ଏମନ୍ତେ ନିଜ ସମ୍ବନ୍ତରେ ଯେ ଯୁଗ ପ୍ରସନ୍ନ ବ୍ୟବହାରେ।
ଏକ ସନ୍ତନ୍ତି ଚତୁର୍ଯୁଗେ ଯେ ଭାବ ଅମାନ୍ତର ଭାବେ। ଏମନ୍ତେ ରବିବାର କରି ତୃତୀୟ ତାପୁ ଏ ସୁମରି। ମୈତ୍ରେୟ ଉବାଚ। ଶୁଣ ବିଦୁର ପୁଣ୍ୟଦେହା, କହିଲୁ ପଚାରିଲୁ ଯାହା। ଜ୍ୟେଷ୍ଠ ରାଜାଙ୍କର କଥା, ଶୁଣନ୍ତେ ତୁଟେ ଭବବ୍ୟଥା। ଏଣୁ ଏ ଅନାଦି କାରଣ, ଏବେ ହୋ ଅନୁଗଣେ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶେଷିକ ତୃତୀୟ ସ୍କନ୍ଧେ ଗନ୍ଧର୍ବ ଋଷି ଚରିତେ ନାମ